ଆଜିକାଲି most of the patients are young patients. ଓପିଡ଼ିରେ ଆମେ ବହୁତ ବେଶୀ ମାତ୍ରାରେ ୟଙ୍ଗ ପେସେଣ୍ଟସ୍ ମାନେ ପାଉଛେ, ଯେଉଁମାନେ ଆସୁଛନ୍ତି with the issues of hormonal imbalances. ମୁଁ ଆପଣଙ୍କୁ କହିବି ତାର ସାଇନ୍ସ ଆଣ୍ଡ ସିମ୍ପଟମ୍ସ କ'ଣ, ବଟ୍ କାହିଁକି ଏଇଟା ବଢ଼ୁଛି। The first and most important cause is sedentary lifestyle. ପିଲାଗୁଡ଼ା ଆଜିକାଲି ତାଙ୍କର କିଛି ବି ଆକ୍ଟିଭିଟି ନାହିଁ, ଏକ୍ସରସାଇଜ୍ କିଛି ନାହିଁ, ସେମାନେ ଖାଲି ବସିକି ପାଠ ପଢ଼ୁଥାଉଛନ୍ତି ୟା ତ ଫିର୍ ସ୍କ୍ରିନ୍ ଟାଇମିଂ, ମୋବାଇଲ, ଟିଭିରେ ଲାଗୁଛନ୍ତି। ତ they are not concentrating on exercise. Exercise ବହୁତ କମିଗଲାଣି, ତ ସେଥିପାଇଁ ହରମୋନାଲ୍ ଇମ୍ବାଲାନ୍ସେସ୍ ବହୁତ ବଢ଼ୁଛି। Number two is diet. ଆଜିକାଲିକା ପିଲାମାନଙ୍କର ମେନ୍ ଫୋକସ୍ ହେଲା ଜଙ୍କ ଫୁଡ଼ରେ, ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍। ଏଇଟା କେମିତି ମାନେ ଦେ ଲାଇକ୍ ଇଟ୍, ପିଲାଙ୍କୁ ଏଇଟା ବହୁତ ଭଲ ଲାଗୁଛି, ବହୁତ ଇଜିଲି ଆଭେଲେବଲ୍। ତ ହଷ୍ଟେଲରେ ରହୁଛନ୍ତି ମୋଷ୍ଟ ଅଫ୍ the ପିଲା, ତ ସେମାନେ ଏଇଟା ବହୁତ ଇଜିଲି ଆଭେଲେବଲ୍ ପାଇଁ they take a lot of junk food or what we say fast food. ତା ସହିତ ମଇଦା ବାଲା ଜିନିଷ ବହୁତ ଖାଉଛନ୍ତି ଯେଉଁଥିରେ ଟ୍ରାନ୍ସ ଫ୍ୟାଟ୍ ଅଛି। ତ ଅଲ୍ these things, ଏଇଟା ସବୁ ମିଶିକି ହରମୋନାଲ୍ ଇମ୍ବାଲାନ୍ସ କରେ। ଆଉ ଗୋଟେ ହେଲା ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଲା ଏନଭାୟରମେଣ୍ଟାଲ ପଲ୍ୟୁସନ୍, ଫୁଡ୍ ଆଡଲ୍ଟରେସନ୍। ଆମେ ଯେଉଁଟା ଆଜିକାଲି ନର୍ମାଲ ଫୁଡ଼୍ ବି ଖାଉଛେ, everything is mixed with some or the other harmful chemicals. ଆଉ ଏନଭାୟରମେଣ୍ଟାଲ ପଲ୍ୟୁସନ୍, ଷ୍ଟ୍ରେସ୍, ଏଇଗୁଡ଼ା ସବୁ ବଢ଼ିଲା ବେଳକୁ ଆମର ହରମୋନାଲ ଇମ୍ବାଲାନ୍ସେସ୍ ହେଉଛି। ବହୁତ ମୋଷ୍ଟ ଅଫ୍ the ଝିଅ ଗୁଡ଼ା ଯେଉଁଟା most of the young girls or ଝିଅ ଯଦି ଆପଣ କହିବେ ଆସନ୍ତି ଓପିଡ଼ିରେ, ତ ତାଙ୍କର ସବୁଠୁ ଫର୍ଷ୍ଟ ସିମ୍ପଟମ୍ ଥାଏ ଇରେଗୁଲାର ପିରିୟଡ଼୍ସ। ଇରେଗୁଲାର ପିରିୟଡ଼୍ସ ମାନେ ଯେଉଁଟା ହରମୋନାଲ ଇମ୍ବାଲାନ୍ସ ପାଇଁ ଯେଉଁଟା ହେଉଛି ପିଲାମାନଙ୍କର, ସେଇଟା ହେଲା ଡିଲେଡ୍ ପିରିୟଡ଼। ପିଲା ମ୍ୟାକ୍ସିମମ୍ ଆସୁଛନ୍ତି କି 2, 3, 4 ମାସ ହେଇଯାଉଛି ଆମର ପିରିୟଡ଼ ହେଉନି, ୟା କେତେଟା ପିଲା ଆସନ୍ତି କି ଆମର ବହୁତ ଜଲ୍ଦି ଜଲ୍ଦି ବି ହେଇଯାଉଛି, ଯେଉଁଟା କମ୍ ଫ୍ରାକ୍ସନ୍ରେ ଆସୁଛନ୍ତି କି ଜଲ୍ଦି ହେବା ବାଲା, ବଟ୍ ଜଲ୍ଦି ହେଇଯାଉଛି ଅର୍ ସ୍ପଟିଂ ଚାଲିଥାଉଛି, ମାସ ଯାକ ଆମର ସ୍ପଟିଂ ହେଉଛି ଆଉ ବହୁତ ଜଲ୍ଦି ହେଇଯାଉଛି। ଦେନ୍ ସଡନ୍ ୱେଟ୍ ଚେଞ୍ଜେସ୍, ମାନେ ଯେଉଁଟାକୁ ଆମେ ଅନଏକ୍ସପ୍ଲେନ୍ଡ ୱେଟ୍ ଚେଞ୍ଜେସ୍ କହୁଛେ, ୟା ତ ସେମାନେ ଏକଦମ ୱେଟ୍ ଗେନ୍ ହେଇଯାଉଛି ସଡନ୍ଲି, ନହେଲେ କେତେଟା ପିଲାଙ୍କର ଏକଦମ ସଡନ୍ ୱେଟ୍ ଲସ୍ ହେଇଯାଉଛି। Next is mood swings or anxiety. ପିଲା ଆଜିକାଲି ମାନେ it has become very common to have young ଏଜ୍ରେ depression ହେବା କି ଆନଜାଇଟି ହେବା। These also may be the signs of hormonal imbalances. Then ବହୁତ ଜଲ୍ଦି ଥକିଯିବା, ଆଡିକ୍ୱେଟ୍ ରେଷ୍ଟ ନେଲା ପରେ ବି ଯଦି ଆପଣ ବହୁତ ଜଲ୍ଦି ଥକି ଯାଉଛନ୍ତି, so that may also be a cause. And then lack of sleep, ଆପଣ ରାତିରେ ଠିକ୍ସେ ଶୋଇପାରୁନାହାନ୍ତି, that may also be the cause of hormonal imbalance. So next ମୁଁ କହିବି skin and hair changes. ବହୁତ କମନ୍ ପ୍ରୋବ୍ଲେମ୍ ଆଜିକାଲି ହେଇଗଲାଣି hair fall and pimples. Then easily fatigue ହେଇଯିବା, ମାନେ ପ୍ରପର୍ ଆପଣ ରେଷ୍ଟ କରିଥିବେ, ରାତିରେ ଶୋଇଥିବେ, ତାପରେ ବି ଆପଣଙ୍କୁ ଦିନ ସାରା ଯଦି ଥକା ଲାଗୁଥିବ, then that is again a sign of hormonal imbalance. ପିଲା ଡିଫରେଣ୍ଟ ଡିଫରେଣ୍ଟ ଏଜ୍ରେ ଆମ ପାଖକୁ ଆସୁଛନ୍ତି ୟା ଡିଫରେଣ୍ଟ ଡିଫରେଣ୍ଟ ଏଜ୍ରେ ଫିମେଲ୍ ମାନେ ଆମ ପାଖକୁ ଆସୁଛନ୍ତି। ଯଦି ସେମାନେ ବହୁତ ୟଙ୍ଗ ଏଜ୍ ଅଛନ୍ତି, ଯେମିତି ତାଙ୍କର ମେନାର୍କି, ଯେଉଁଟା ଆପଣ କୁହନ୍ତି ଫର୍ଷ୍ଟ ଟାଇମ୍ ମେନ୍ସ ହେଇଛି 12 ଇୟର୍ସରେ, ମୋ ପିଲା ଆମ ପାଖକୁ ଆସୁଛନ୍ତି 17, 18 ଇୟର୍ସରେ, ତ ନର୍ମାଲି ଆମେ ତାଙ୍କୁ କିଛି ଟେଷ୍ଟ ଆଡ଼ଭାଇସ୍ କରୁନୁ, because normal ପିରିୟଡ଼କୁ ତାର ନର୍ମାଲ ପିରିୟଡ଼ର ସାଇକେଲ ଆସିବାକୁ it takes 6 to 8 years. ତ ଆମେ ଯଦି 16, 17 ଇୟର୍ସରେ ଆସୁଛୁ, ତ we don't advise much of the test ଯଦି ସେମାନେ ଡିଲେଡ୍ ସାଇକେଲ ସହିତ ଆସୁଛନ୍ତି କି କମ୍ ଫ୍ଲୋ ସହିତ ଆସୁଛନ୍ତି। ବଟ୍ ଯଦି ପିଲା ଆସୁଛନ୍ତି ବହୁତ ହେଭି ଫ୍ଲୋ ସହିତ ଆମ ପାଖକୁ ଆସୁଛନ୍ତି, ତ ଦେନ୍ ଆମେ ତାଙ୍କର ହିମୋଗ୍ଲୋବିନ୍ କରିବା ଦରକାର, ତାଙ୍କର ଥାଇରଏଡ଼ ଟେଷ୍ଟ କରିବା ଦରକାର, କାହିଁକି ଥାଇରଏଡ଼ ଯଦି ଆପଣଙ୍କର TSHଟା କମିଯିବ, ଦେନ୍ ବହୁତ ହେଭି ଫ୍ଲୋ ହେଇପାରେ। ଆଉ ଗୋଟେ ବହୁତ ଇମ୍ପର୍ଟାଣ୍ଟ ହେଲା କୋଆଗୁଲେସନ୍ ପ୍ରୋଫାଇଲ୍। ଯଦି ଏତିକି ୟଙ୍ଗ ଗର୍ଲସ ଆସୁଛନ୍ତି ବହୁତ ହେଭି ଫ୍ଲୋ କି ପ୍ରୋଲଙ୍ଗଡ ଫ୍ଲୋ କି ମେଡ଼ିସିନ ଆମେ ତାଙ୍କୁ ମେଡ଼ିସିନ ଦେଲା ପରେ ବି ବ୍ଲିଡ଼ିଂ ବନ୍ଦ ହେଉନି, ତ ଦେନ୍ ଆମକୁ ତାଙ୍କୁ କୋଆଗୁଲେସନ୍ ପ୍ରୋଫାଇଲ୍ କରିବା ବହୁତ ଇମ୍ପର୍ଟାଣ୍ଟ। ହରମୋନାଲ ଇମ୍ବାଲାନ୍ସ ମାନେ କ'ଣ? ସର୍ଟନ୍ କିଛିଟା ହରମୋନ୍ସ ଅଛି ଯେଉଁଟା ଆମର ହେଲ୍ଥ, ଆମ ପିରିୟଡ଼୍ସକୁ ଆଫେକ୍ଟ କରେ। ସେଥିରୁ ସବୁଠୁ ଇମ୍ପର୍ଟାଣ୍ଟ ହେଲା ଆପଣଙ୍କର ଥାଇରଏଡ଼ ହରମୋନ୍। ଥାଇରଏଡ଼ ହରମୋନ୍ରେ ଆମେ ମେଜର କରୁ TSH, FT4, FT3। ଯଦି ଆପଣଙ୍କର TSH ବଢ଼ି ଯାଇଥିବ, ମାନେ TSH ବହୁତ ଅଧିକା ଥିବ, ତା ମାନେ କ'ଣ? ଆପଣଙ୍କର ଯେଉଁଟା FT3, FT4 hormone କମିଯାଉଛି। TSH ବଢ଼ିଲା ମାନେ ଆପଣଙ୍କର ହେଭି ଫ୍ଲୋ ହେଇପାରେ, ଆପଣଙ୍କର ୱେଟ୍ ଗେନ୍ ହେଇପାରେ। ବଟ୍ ଯଦି TSHଟା ବହୁତ କମିଯାଉଛି, then again it leads to heavy flow and ultimately Decreased flow and ଆପଣଙ୍କର ୱେଟ୍ ସଡନ୍ କମିଯିବ, ଆପଣଙ୍କୁ ସଡନ୍ ଥଣ୍ଡା ଲାଗିବ, ଟିକେ ଟିକେରେ ଗରମ ଲାଗିବ। ତ this is because of thyroid. Prolactin ଯଦି ଆପଣଙ୍କର ବଢ଼ୁଛି, ତାହେଲେ ଆପଣଙ୍କର ପିରିୟଡ଼ଟା ପୁରା ଇରେଗୁଲାର, ଡିଲେଡ୍ ପିରିୟଡ଼ ହେବ, ମାନେ ଆପଣଙ୍କୁ 2-4 ମାସରେ ପିରିୟଡ଼ ହିଁ ହେବନି। ବଟ୍ ପ୍ରୋଲାକ୍ଟିନ୍ ଟେଷ୍ଟ କରିବା ଏଇଥିପାଇଁ ଦରକାର because it has implications not only on your periods, but it can cause some small, ମାନେ ଇଏ ଟିକେ ସ୍ମଲ୍ ଟ୍ୟୁମର୍ସ ଆପଣଙ୍କର ବ୍ରେନ୍ରେ ବି କରିପାରେ। ତ ସେଇଥିପାଇଁ ଆମକୁ ପ୍ରୋଲାକ୍ଟିନ୍ କରିବା ଦରକାର। ନେକ୍ସଟ, ଆଜିକାଲି ଯେଉଁଟା ଆମେ ବହୁତ କମନଲି ଦେଖୁଛେ, ସେଇଟା ହେଲା ଗୋଟେ ହେଲା ଆପଣଙ୍କର ଆଣ୍ଡ୍ରୋଜେନ୍, ମାନେ ଫିମେଲ୍ସ ମାନଙ୍କର ହେୟାର ଗ୍ରୋଥ୍। ସେମାନେ ଫେସିଆଲ୍ ହେୟାର ଗ୍ରୋଥ୍ ବହୁତ ଅଧିକା ଥିବ, ବଡ଼ିରେ ବହୁତ ହେୟାର ଗ୍ରୋଥ୍ ଥିବ, ଯେଉଁଟାକୁ ଆମେ ହିର୍ସୁଟିଜମ୍ କହୁଛୁ। ହିର୍ସୁଟିଜମ୍ ହୁଏ ଯଦି ଆପଣଙ୍କ ବଡ଼ିରେ ଆଣ୍ଡ୍ରୋଜେନ୍, ଯେଉଁଟା ମେଲ୍ ହରମୋନ୍ସ ବଢ଼ିଯାଇଥିବ। ତ ଆମକୁ ସେଇଟା ବି ଜାଣିବା ଦରକାର କି ମେଲ୍ ହରମୋନ୍ସ ବଢ଼ିଛି, ଯେଉଁଟା ପାଇଁ ଆମେ ଅନ୍ୟ ହରମୋନ୍ସ ବି ଟେଷ୍ଟ କରୁ, LH test କରୁ, FSH test କରୁ, ଜାଣିବା ପାଇଁ କି ମେଲ୍ ହରମୋନ୍ସ ଆଉ ତା'ର ରେସିଓ କେମିତି ରହୁଛି। ଯେବେ ଆମେ ହର୍ମୋନାଲ୍ ଇମ୍ବାଲାନ୍ସ ବିଷୟରେ କଥା ହେଉଛୁ, ମୋଷ୍ଟ ଅଫ୍ the ଲୋକ ଭାବନ୍ତି କି hormonal imbalance and PCOS or ଯେଉଁଟାକୁ ଆଜିକାଲି ଆମେ PMOS କହୁଛେ, ଯେଉଁଟା poly endocrine metabolic ovarian syndrome, PMOS, ଏଇଟା same. No, hormonal imbalance includes a lots of thing. Hormonal ଇମ୍ବାଲାନ୍ସରେ ଆପଣଙ୍କର ଥାଇରଏଡ଼, ପ୍ରୋଲାକ୍ଟିନ୍, ଯେମିତି ମୁଁ କହିଲି, ଖାଲି ଆଣ୍ଡ୍ରୋଜେନ୍, ଏଇଟା ସବୁ ହେଇପାରେ। But PCOS is a syndrome, PMOS, it is a syndrome. ଏଇଥିରେ ହର୍ମୋନାଲ୍ ଇମ୍ବାଲାନ୍ସ ହୁଏ, ତା ସହିତ ଦେର୍ ଆର୍ ଅନ୍ୟ ଫ୍ୟାକ୍ଟର୍ସ ବି ଅଛି ଅର୍ ଅନ୍ୟ ସିମ୍ପଟମ୍ସ ବି ଅଛି, ଯେଉଁଟା ହେଲେ ଆପଣ ଜାଣିବେ କି ଏଇଟା PMOS ଆପଣଙ୍କର, ଯେମିତିକି ହେୟାର ଫଲ୍ ହେବା, ଇରେଗୁଲାର ସାଇକେଲ୍ସ ହେବା, excess facial or body hair growth ହେବା କି ପିମ୍ପଲ୍ ହେବା, ୟା ଫିର୍ ଆପଣଙ୍କର ୱେଟ୍ ଚେଞ୍ଜେସ୍ ହେବା, ସଡନ୍ ୱେଟ୍ ବଢ଼ିଯିବା। ତ ଏଇଟା ସବୁ ଯଦି ଆପଣଙ୍କର ଦେଖାଯାଉଛି, ତ this can come under PMOS. So there is a difference between just hormonal imbalance and PCOS. ଦୁଇଟା ସମାନ ନୁହଁ। ହର୍ମୋନାଲ ଲେଭେଲକୁ ଯେଉଁଟା ଇମ୍ବାଲାନ୍ସ କରୁଛି, ଯେଉଁ ଫ୍ୟାକ୍ଟର୍ସ ଗୁଡ଼ା, ସେଇ ଫ୍ୟାକ୍ଟର୍ସ ଗୁଡ଼ା ଉପରେ ଯଦି ଆମେ କାମ କରିବା, ତ ଆମର ହରମୋନ୍ସ ବାଲାନ୍ସ ହେଇଯିବ। This is as simple as that. ଯେମିତିକା ଆପଣ କମ୍ ଏକ୍ସରସାଇଜ୍ କଲେ ଆପଣଙ୍କର ହରମୋନ୍ ଇମ୍ବାଲାନ୍ସ ହେଉଛି, ତ ଆପଣ ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ ଏକ୍ସରସାଇଜ୍ ମାତ୍ରାଟାକୁ ବଢ଼େଇବେ। ଆପଣ ଡେଲି ଯଦି ଆପଣ ଜିମ୍ ଯାଇପାରୁନାହାନ୍ତି, ଆଉ କିଛି ଏକ୍ସରସାଇଜ୍, ୟୋଗା, ମେଡ଼ିଟେସନ୍ ଯଦି ଏଗୁଡ଼ା କିଛି କରିପାରୁନାହାନ୍ତି, ତ at least daily 30 minutes morning walk କରିପାରିବେ କିମ୍ବା ଇଭିନିଂ ୱାକ୍ କରିପାରିବେ। ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍ ଖାଇଲେ ଆପଣଙ୍କର ଇମ୍ବାଲାନ୍ସ ହେଉଛି, ତ ଆପଣ ଯେଉଁ ଜିନିଷ, ଯେଉଁଟା ଫାଷ୍ଟ ଫୁଡ଼୍ ଆପଣ ସପ୍ତାହକୁ ତିନି ଥର ଖାଉଛନ୍ତି, ଚାରି ଥର ଖାଉଛନ୍ତି, ତାକୁ କଟ୍ ସର୍ଟ କରିଦେବେ। ତାକୁ ଆଟଲିଷ୍ଟ ଥରେ ଖାଇବେ କି କର୍ଟେଲ୍ କରିଦେବେ, ତାକୁ ଥରେ ଖାଇବେ କିମ୍ବା ଦୁଇ ଥର ଖାଇବେ। ଇନଟେକ୍ଟାକୁ ଫାଷ୍ଟ ଫୁଡ଼୍ର କମେଇଦେବେ। ଯଦି ଆପଣ ମଇଦା ଜିନିଷ ବେଶୀ ଖାଉଛନ୍ତି, ଆପଣ ଯଦି ରିଫାଇଣ୍ଡ କାର୍ବସ୍, ସୁଗର ଇନଟେକ୍ ଆପଣଙ୍କର ଯଦି ବହୁତ ଅଧିକା ଅଛି, ତ ଆପଣ ସେ ସୁଗର ଇନଟେକ୍ଟାକୁ କମେଇବେ। ଆଜିକାଲି ପିଲା ଗୁଡ଼ା କୋଲ୍ଡ ଡ୍ରିଙ୍କସ୍ ଏଗୁଡ଼ା ସବୁ ବହୁତ ପିଅନ୍ତି, ପ୍ଲିଜ୍ ତାକୁ ମିନିମାଇଜ୍ କରନ୍ତୁ। ଆଲକୋହଲ ଇନଟେକ୍ଟାକୁ ଆପଣ କମେଇବେ। ସବୁ ଜିନିଷ ଲିମିଟ୍ରେ ଠିକ୍ ଅଛି। Excess of everything is bad. In the same way caffeine, coffee ଆଜିକାଲି ଟ୍ରେଣ୍ଡରେ ଚାଲିଛି କି ଆମେ ବହୁତ କଫି ପିଉଛେ। କଫି ପିଇବା again in limit it is fine, but then ଆପଣଙ୍କୁ ତାକୁ କମେଇବାକୁ ପଡ଼ିବ କି ଆପଣ ବେଶୀ କଫି ନ ପିଅନ୍ତୁ, ତାର ଇନଟେକ୍ଟା ମିନିମାଇଜ୍ କରିବେ। ତ these things ଯଦି ଆପଣ ଆପଣଙ୍କର ବେସିକ୍ ଜିନିଷ ଡେ ଟୁ ଡେ ଲାଇଫ୍ରେ ଯଦି ବେସିକ୍ ଚେଞ୍ଜେସ୍ କରିବେ, then it can lead to a healthy hormone levels in your body. ଆଉ ଗୋଟେ ଜିନିଷ PMOS ଅର୍ PCOSରେ ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ରିଜନ୍ ହେଲା ଇନ୍ସୁଲିନ୍ ରେଜିଷ୍ଟେଣ୍ଟ ହେବା। ଇନ୍ସୁଲିନ୍ ରେଜିଷ୍ଟେନ୍ସ କ'ଣ ପାଇଁ ହେଉଛି ଆପଣଙ୍କର? Again due to lack of exercise କି ଆଉ ଆପଣ ବେଶୀ ଯଦି ଆପଣ ରିଫାଇଣ୍ଡ କାର୍ବସ୍ ଖାଉଛନ୍ତି, ଏକ୍ସରସାଇଜ୍ କମିଯାଉଛି, ଆପଣ ଆମର ଫ୍ୟାଟ୍ ଇନଟେକ୍, ମାନେ ଫ୍ୟାଟି ଫୁଡ଼୍ ଇନଟେକ୍ ୟା ଫ୍ରାଇଡ୍ ଫୁଡ଼୍ସ ଆମେ ବେଶୀ ଖାଉଛେ, then also that may lead to insulin resistance, ଯେଉଁଟା ଆପଣଙ୍କର ସବୁ PCOS ଅର୍ PMOSର ସାଇନ୍ସ ଆଣ୍ଡ ସିମ୍ପଟମ୍ସ ପାଇଁ ରେସ୍ପନ୍ସିବଲ୍। ଯଦି ଆପଣଙ୍କର ହର୍ମୋନାଲ୍ ଇମ୍ବାଲାନ୍ସ ଅଛି, ତ ଆପଣଙ୍କୁ କ'ଣ ଫୁଡ଼୍ ଖାଇବା କଥା ଆଣ୍ଡ କ'ଣଟା ଖାଇବା କଥା ନୁହଁ। ସୋ ଫର୍ଷ୍ଟ ଆମେ ଆସିବା କ'ଣଟା ଖାଇବା କଥା ନୁହଁ। ଆପଣ ରିଡ୍ୟୁସ୍ କରିବେ ଆପଣଙ୍କର ସୁଗରୀ ଫୁଡ଼୍, ରିଫାଇଣ୍ଡ କାର୍ବସ୍, ଯେଉଁଟାକି ଆମେ କୋଲ୍ଡ ଡ୍ରିଙ୍କସ୍ କହୁଛେ, ଚକୋଲେଟ୍ସ କହୁଛେ, ପେଷ୍ଟ୍ରିଜ୍, କେକ୍ସ, ଯେଉଁଟା ଅନନେସେସରି ସୁଗର ରହୁଛି, which is not required for our body. Sugary drinks ଆପଣ ଯେମିତି ମୁଁ କହିଲି, କୋଲ୍ଡ ଡ୍ରିଙ୍କସ୍ ଗୁଡ଼ା ଆଭଏଡ଼ କରିବେ। ମଇଦାର ଖାଇବା ଯେଉଁଟା ଥାଏ, ନୁଡ଼ଲ୍ସ, ମଇଦା ଯେଉଁଟା ଫାଷ୍ଟ ଫୁଡ଼୍ରେ ହୁଏ, ସେଟାକୁ ଆପଣ ଆଭଏଡ଼ କରିବେ। Then excess of alcohol avoid କରିବା ଦରକାର ଆଣ୍ଡ କଫି ଇନଟେକ୍ କିଛି ବି ଏକ୍ସେସ୍ ହେବା କଥା ନୁହଁ, everything in moderation. Then next, କ'ଣ ଆମକୁ ଖାଇବା କଥା?
ଆମକୁ ବହୁତ ନ୍ୟୁଟ୍ରିଏଣ୍ଟ ରିଚ୍ ଫୁଡ଼୍ ଖାଇବା କଥା, ଯେଉଁଥିରେ ଆପଣଙ୍କର ପ୍ଲିଜ୍ ଇନକ୍ଲୁଡ଼ କରନ୍ତୁ ଗ୍ରୀନ୍ ଲିଫି ଭେଜିଟେବଲ୍ସ। ନାଓଡେଜ୍ ଆମେ ଭେଜିଟେବଲ୍ସଠୁ ଦୂର ଦୂରକୁ ଯାଉଛେ। No, vegetables are very important. Fruits include କରିବେ ଆପଣ, ଫିଶ୍ ଖାଇପାରିବେ, ଯେଉଁଥିରେ ଆପଣଙ୍କର ଓମେଗା 3 ଫ୍ୟାଟି ଆସିଡ୍ ଥାଏ। Fish is a very rich source of nutrition. Calcium intake ବଢ଼େଇବେ, ଯେଉଁଥିରେ ଫର୍ ଏକ୍ଜାମ୍ପଲ୍ କ୍ଷୀର ପିଇବେ। ଦେନ୍ ପ୍ରୋଟିନ୍ ଇଣ୍ଟେକ୍ ବଢ଼େଇବେ, ଯେମିତି ପ୍ରୋଟିନ୍ ଆପଣ ଚିକେନରେ ଆପଣଙ୍କୁ ପ୍ରୋଟିନ୍ ମିଳିବ, ଦେନ୍ ପନିରରେ ଅଛି, ଛେନାରେ ଅଛି, ଛତୁଆ ଯେଉଁଟା ଆମ ଓଡ଼ିଆମାନଙ୍କର ତ ବହୁତ କମନ୍ ଫୁଡ଼୍, ଛତୁଆ ଇଣ୍ଟେକ୍ ବଢ଼େଇବେ। ଆପଣ ପଲସେସ୍ ଯେଉଁଟା ଆମେ କହୁ ଦାଲ, ଡାଲିର ଇଣ୍ଟେକ୍ ବଢ଼େଇବେ। ତ ଏଇଗୁଡ଼ା ସବୁ ବହୁତ nutrient rich, which helps in reducing hormonal imbalance.
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।